ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଭାତ ସହ ଖାଇବା ପାଇଁ ଏକ ସାଇଡ଼୍ ଆଇଟମ୍ ଦହି ବାଇଗଣ, ଚଟପଟା ଟେଷ୍ଟି ଦହି ବାଇଗଣ। ତା'ର ପ୍ରୋସେସ୍ ଦେଖିନିଅନ୍ତୁ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି। ଏଠି ମୁଁ ନେଇଯାଇଛି 3ଟି ବାଇଗଣ। ପୁରା ସଫ୍ଟ ବାଇଗଣ ଥିଲେ ଦହି ବାଇଗଣ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ବାଇଗଣ ସବୁକୁ ଆମେ ଭଲ ଭାବେ କ୍ଲିନ୍ କରି କାଟି ନେବା। ଆପଣମାନଙ୍କର ଫ୍ୟାମିଲି ମେମ୍ବର ହିସାବରେ ଆପଣମାନେ ବାଇଗଣ ପରିମାଣକୁ କମ୍ ଅଧିକା କରିପାରନ୍ତି। ନିଶ୍ଚୟ ଥରେ ଏହି ଚଟପଟା ରେସିପିଟିକୁ ଟ୍ରାଏ କରନ୍ତୁ। ବାଇଗଣ ସବୁକୁ କାଟୁ କାଟୁ ତୁରନ୍ତ ଆମେ ପାଣିରେ ବତୁରାଇ ନେବା, ନଚେତ୍ ବାଇଗଣ ଆମର କଳା ପଡ଼ିଯିବ ଓ ରେସିପିଟି ଭଲ ଦେଖାଯିବ ନାହିଁ। କାଟୁ କାଟୁ ଆମେ ପାଣିରେ ଦେଇଦେଲେ ବାଇଗଣ ଆମର କଳା ହୋଇନଥାଏ। ବାଇଗଣ ସବୁକୁ ମୁଁ ଏବେ ଛାଣି ନେଇଛି। ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କାଗୁଣ୍ଡ। ସବୁ ଜିନିଷକୁ ଦେଇ ଭଲ ଭାବରେ ଆମେ ମିକ୍ସ କରିନେବା। ପ୍ରତ୍ୟେକଟି ବାଇଗଣରେ ଯେମିତି ଲୁଣ, ଲଙ୍କା, ହଳଦୀ ଭଲ ଭାବରେ କୋଟ୍ ହୋଇଯିବ, ଯାହାଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଏହିପରି ଭାବରେ କରି ଆମେ ଏହାକୁ 5 ମିନିଟ୍ ରେଷ୍ଟରେ ରଖିନେବା, ଯାହାଦ୍ୱାରା ସବୁ ବାଇଗଣରେ ଆମର ଲୁଣ ଭିଜିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବାଇଗଣକୁ ଆମେ ରେଷ୍ଟରେ ରଖିନେବା। ଏବେ ଆମେ ଦହି ବାଇଗଣର ଦହିକୁ ପ୍ରସ୍ତୁତ କରିନେବା। ଏଠି ମୁଁ ନେଇଛି ଗୋଟେ ବାଉଲ୍ ଦହି। ଦହି ବହଳା ଥିଲେ ହିଁ ଦହି ବାଇଗଣ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଦହି ସବୁକୁ ଗୋଟେ ବଡ଼ ବାଉଲକୁ ଚେଞ୍ଜ କରିନେବା। ସେଥିରେ ଦେବା ହାଫ୍ ଚାମଚ ବ୍ଲାକ୍ ଲୁଣ, ହାଫ୍ ଚାମଚରୁ କମ୍ ପ୍ଲେନ୍ ଲୁଣ ଓ ଗୋଟେ ଚାମଚ ଚିନି। ସବୁ ଜିନିଷକୁ ଦେଇ ଭଲ ଭାବରେ ଥରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଠିରେ ଚିନିର ପରିମାଣ କମ୍ କରିପାରିବେ, ଯଦି ଚାହାନ୍ତି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଦେଲେ ଦହି ବାଇଗଣଟି ଟେଷ୍ଟି ଲାଗିଥାଏ। ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ 5 ମିନିଟ୍ ପାଇଁ ରେଷ୍ଟରେ ରଖିଥିବା ବାଇଗଣକୁ ଛାଣି ନେବା। ତେଲ ଗରମ ହୋଇଗଲାଣି। ଏଠାରେ ଏବେ ଆମେ ବାଇଗଣ ସବୁକୁ ଦେବା। ବାଇଗଣକୁ ପୁରା ଗରମ ତେଲରେ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଓଲଟ ପାଲଟ କରି ଭଲ ଭାବରେ ଛାଣି ନେବା, ଯେମିତି ତାହା ଅଳ୍ପ କଲର୍ ଚେଞ୍ଜ ହେଇଯିବ ଓ ଭଲସେ ସିଝିଯିବ। ବହୁତ କମ୍ ସମୟରେ ବାଇଗଣ ଆମର ସିଝି ଯାଇଥାଏ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର ଗୋଟିଏ ବେଚ୍ ଛଣା। ସେମ୍ ପ୍ରୋସେସ୍ରେ ମୁଁ ଆଉ ବାକି ଥିବା ବାଇଗଣ ସବୁକୁ ମଧ୍ୟ ଏଠି ଛାଣି ନେଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ତାପରେ ଆମେ ସେହି ଗରମ ତେଲରେ ଦେଇଦେବା 4ଟି କଞ୍ଚା ଲଙ୍କା, ଯାହା ଅଳ୍ପ ଭାଜି ହୋଇଯିବ ଓ ଦହି ବାଇଗଣରେ ଏହା ଦେଲେ ଦହି ବାଇଗଣର ଟେଷ୍ଟ ଡବଲ୍ ହୋଇଯିବ। ନିଶ୍ଚୟ ଏହାକୁ ଦହି ବାଇଗଣରେ ଦେବେ, ଏହାକୁ ସ୍କିପ୍ କରିବେ ନାହିଁ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏହି କଞ୍ଚା ଲଙ୍କା ଦ୍ୱାରା। ସବୁ ଜିନିଷ ଛାଣି ହୋଇଗଲା। ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଭଲ ଭାବେ ସେ ଥଣ୍ଡା ହୋଇଗଲାଣି। ଦହିକି ଗୋଟେ ଥର ମିଶାଇ ନେବା ଓ ସେଥିରେ ଦେଇଦେବା ଛାଣି ରଖିଥିବା କଞ୍ଚା ଲଙ୍କା ଓ ବାଇଗଣକୁ। ଏଠି ମନେ ରଖିବେ, ଗରମ ବାଇଗଣ ବିଲକୁଲ ବି ଦେବେ ନାହିଁ। ଯଦି ଗରମ ଗରମ ବାଇଗଣ ଦେବେ ତାହେଲେ ଦହି ଆମର ଫାଟିଯିବ ଓ ରେସିପିଟି ପୁରା ଖରାପ ହୋଇଯିବ। ଦହି ବାଇଗଣକୁ ରଖିଦେବା ଓ ସେଥିପାଇଁ ପ୍ରସ୍ତୁତ କରିବା ଆମେ ଏକ ଫୁଟଣ। ଏଠି ମୁଁ ନେଇଛି ଗୋଟେ ଚାମଚ ତେଲ। ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଅଳ୍ପ ଭାଜି ହୋଇଗଲେ ସେଥିରେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଭଲସେ ଫୁଟିବାକୁ ଦେବା। ଫୁଟଣ କଲାବେଳେ ସବୁବେଳେ ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ, ଯାହାଦ୍ୱାରା ଫୁଟଣ ପୋଡ଼ିବ ନାହିଁ ଓ ତା'ର ଫ୍ଲେଭର୍ ବହୁତ ବଢ଼ିଆ ସେ ବାହାରିବ। ଏବେ ସେଥିରେ ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ ଓ ସେଥିରେ ଦେବା କିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଓ ହେଙ୍ଗୁ ଦ୍ୱାରା ଦହି ବାଇଗଣ ଆମର ବହୁତ ଫ୍ଲେଭରଫୁଲ୍ ହେବ।
ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ଫୁଟଣକୁ ପୁରା ଥଣ୍ଡା ହେବାକୁ ଦେବା। ତାପରେ ଯାଇ ଏହାକୁ ଆମେ ଦହି ବାଇଗଣରେ ମିଶାଇବା। ଫୁଟଣ ଏଠି ପୁରା ଥଣ୍ଡା ହୋଇଗଲାଣି। ତାକୁ ଏବେ ଆମେ ଦହି ବାଇଗଣରେ ମିଶାଇ ନେବା। ଆପଣମାନଙ୍କୁ ପ୍ରୋସେସ୍ ସାଙ୍ଗେ ସାଙ୍ଗେ ପରି ଲାଗୁଥିବ, କିନ୍ତୁ ସବୁ ଜିନିଷ ଥଣ୍ଡା ହେଲା ପରେ ହିଁ ଦହିରେ ମିଶାଇବେ, ଯାହାଦ୍ୱାରା ରେସିପିଟି ବହୁତ ବଢ଼ିଆ ସେ ହେବ। ପୁରା ଟେଷ୍ଟି ୟମି ଚଟପଟା ଦହି ବାଇଗଣ ପ୍ରସ୍ତୁତ ହେବ। ଯଦି ଗରମ ଫୁଟଣ ହୁଏ କିମ୍ବା ଗରମ ବାଇଗଣ ହୋଇଯାଏ, ତାହେଲେ ଦହି ଆମର ପୁରା ଫାଟିଯିବ ଓ ବିଲକୁଲ ବି ଭଲ ଲାଗିବ ନାହିଁ ଦହି ବାଇଗଣ। ଦେଖନ୍ତୁ, ଏଠି ସର୍ଭ କରିନେଉଛି ମୁଁ ଦହି ବାଇଗଣକୁ। ପ୍ରସ୍ତୁତ ହୋଇଗଲା ଆମର ଦହି ବାଇଗଣ। ଘରକୁ କୌଣସି ମେହମାନ ଆସନ୍ତୁ ବା କିଛି ଅକେଜନରେ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ।